ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1346, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିର ଯେଉଁ ନ୍ୟୁଜ୍ ଅପଡେଟ୍ ରହିଛି, ତ ସେଥିରେ ଜୁନିୟର ଟିଚର ହୁଅନ୍ତୁ, କେଭି ହୁଅନ୍ତୁ, ଆପଣଙ୍କର LTR and RST, ବର୍ତ୍ତମାନ ଏକ୍ଜାମ୍ ଦେଇଥିବା ପିଲାମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଅଛି, ଶିକ୍ଷକମାନଙ୍କ ବି ଅଛି। ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଣ୍ଡ ତା ସହିତ ଯେଉଁମାନେ ବି ଜୁନିୟର ଟିଚର ଆମର ମାନେ ବିଷୟ ଜାଣି ବ୍ୟାଚ୍ ବିଷୟ ଜାଣିବାକୁ ଚାହୁଁଛନ୍ତି, ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ନେଇପାରିବେ ଆଣ୍ଡ ବ୍ୟାଚ୍ ପାଇଁ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆଉ ତା ସବୁଠୁ ବଡ଼ କଥା, ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆମେ ଏ ବର୍ଷ ନୂଆ କରି ବ୍ୟାଚ୍ ଲଞ୍ଚ କରୁଛୁ। ଆପଣ ଚାହିଁବେ ଆମ ସହ ଯୋଡ଼ି ହେଇପାରିବେ। ତ ଫାଷ୍ଟ ଅପଡେଟ୍ ଆପଣ ଦେଖନ୍ତୁ ଆଜିର। ସରିଲା ବିଧାନସଭା ମୌସୁମୀ ଅଧିବେଶନ, ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। କିନ୍ତୁ କଥା ହେଉଛି, ସରକାର ଭାବିଥିଲେ ଏଇଟା ତାଙ୍କର ମାନେ 2024 ନିର୍ବାଚନ ପୂର୍ବରୁ ଶେଷ ବିଧାନସଭା, ସେଇ ଉଦ୍ଦେଶ୍ୟରେ ବିଧାନସଭା ବସିଥିଲା। କିନ୍ତୁ ବିଧାନସଭା ଶେଷ ହେଲା ନାହିଁ, କାହିଁକିନା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ଓ ଆପଣ ଇଲେକ୍ସନ୍ ମେ ମାସରେ, ତେଣୁ ବିଧାନସଭା ପୁଣି ୱିଣ୍ଟର ବିଧାନସଭା ବସିବ ଡିସେମ୍ବର କିମ୍ବା ଜାନୁଆରୀରେ ଏବଂ ପୂର୍ଣ୍ଣାଙ୍ଗ ବିଲ୍ ବି ଫେବୃଆରୀ ଆସିପାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ବିଧାନସଭା ଏଠି ଶେଷ ନୁହେଁ, ଏଇଟା ବନ୍ଦ କରିଛନ୍ତି। କିନ୍ତୁ କଥା ବହୁତ ସାରା ଆପଣ 28,200 କୋଟି ଟଙ୍କା ବ୍ୟୟମଞ୍ଜୁର ବିଲ୍ ସିନା ପାଳନ କରାଗଲା, କିନ୍ତୁ ଏଥିରେ ବହୁତ ସାରା ଶିକ୍ଷକ ସଂଗଠନ, ଅଙ୍ଗନବାଡ଼ି, ଆଶା, ବିଭିନ୍ନ ସଂଗଠନ ନିରାଶା ଭାବ ଛାଇଯାଇଛି ଏବଂ ସରକାର ତାଙ୍କର ଦାବି ପୂରଣ କରିବେ ନ କରିବେ ତାର କିଛି ମାନେ ନିଶ୍ଚିନ୍ତତା ନାହିଁ ଆମେ କହିପାରିବା। ଆଣ୍ଡ ନେକ୍ସଟ ଆମେ ଦେଖିବା ଯଦି ଆପଣଙ୍କର କମ୍ପ୍ଲିଟେସନ୍ ଜୁନିୟର ଟିଚର ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଗୋଟେ ମେସେଜ୍ ଆସିଛି ଏଭଳିଆ ଆପଣ ଦେଖିପାରିବେ। ତ ଏଇ ଯେଉଁ ମେସେଜ୍ ଆସିଛି ଆଉ ମେଲ୍ ଆସିଛି, ମେଲ୍ରେ ଆପଣ ଦେଖିବେ ଗୋଟେ ଜିନିଷ କ୍ଲିୟର ମେନସନ୍ ଅଛି ଯେ "Kindly ignore the mail if you have already completed the application." ତ ଏଇ ଜିନିଷଟା ଆପଣଙ୍କର ସେମାନେ ଫୋନ୍ କଲ୍ରେ ବି କହିଛନ୍ତି, ମୁଁ ରେକର୍ଡ଼ିଂ ବି ଦେଇଛି, ଆପଣ ଦେଖିଛନ୍ତି ଟେଲିଗ୍ରାମରେ ରେକର୍ଡ଼ିଂ ଦିଆହେଇଛି ତାର। ଆଣ୍ଡ ଏଭଳିଆ ମେସେଜ୍ ଆସିଛି, ୟାକୁ ଇଗ୍ନୋର କରନ୍ତୁ, କାହିଁକିନା ଏଇଟା ଓନ୍ଲି ରିମାଇଣ୍ଡର। ଯେଉଁମାନେ କମ୍ପ୍ଲିଟ୍ କରିନଥିବେ କରିବେ, ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ତାଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସୁଛି। ଆପଣ ଥରେ ଲଗ୍ଇନ୍ କରି ଦେଖନ୍ତୁ, ଆପଣଙ୍କ ଇଣ୍ଟରଫେସ୍ ଆସିବ "Your application form has been submitted successfully." Okay, ଏଇଭଳିଆ ଇଣ୍ଟରଫେସ୍ ଆସିବ ଆପଣଙ୍କର। ଆଣ୍ଡ ନେକ୍ସଟ ରହିଛି ଆପଣ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅଲରେଡ଼ି ଚିଠି ଆସିସାରିଛି RST ପାଇଁ। ଏଇଟା ଆପଣଙ୍କର ନଭେମ୍ବର ଲାଷ୍ଟ ସୁଦ୍ଧା କରାଯିବ। ଡେଟ୍ ଆସିନି ପର୍ଟିକୁଲାରଲି, କିନ୍ତୁ ଟେଣ୍ଟେଟିଭ୍ ନଭେମ୍ବର ଲାଷ୍ଟ ସୁଦ୍ଧା କରାଯିବ, ସରି, ଅକ୍ଟୋବର ଲାଷ୍ଟ ସୁଦ୍ଧା କରାଯିବ। ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣ ଜଏନିଂ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତ ଏଇ ଜିନିଷ ଆପଣଙ୍କର ଯେଉଁ ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ ଆପଣ ନେଇକି ଯିବେ, ବର୍ତ୍ତମାନ କ'ଣ ପ୍ରସ୍ତୁତ ରଖିବେ, ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଦେଖେଇ ସାରିଛି। ଆପଣ ଦେଖିନାହାନ୍ତି ଯାଇ ଦେଖି ନିଅନ୍ତୁ। ସେ ଅନୁସାରେ ନିଜ ଡକୁମେଣ୍ଟ ନିଜେ ପ୍ରସ୍ତୁତ କରିନିଅନ୍ତୁ ଏବଂ ପ୍ରିପେୟାର ହେଇଯାଆନ୍ତୁ ଯେଉଁମାନଙ୍କ ଭଲ ସ୍କୋର ଅଛି ଆପଣ ଭେରିଫିକେସନ୍ ପାଇଁ। ତ ରେଜଲ୍ଟ ଆମେ ଏକ୍ସପେକ୍ଟେସନ୍ ରଖୁଛେ 10 ତାରିଖ ସୁଦ୍ଧା ଆପଣଙ୍କୁ ରେଜଲ୍ଟ ଆସିଯିବ। ତ ଏଇଟା ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଡିଟେଲ୍ସ ଦେଖିନେବେ। ତ ନେକ୍ସଟ ରହିଛି ଆପଣ ଦେଖିବେ KVS result ପାଇଁ ପାଖାପାଖି ଆପଣଙ୍କର ଆଜି 100K post ହେଇସାରିଛି, ମାନେ ଲକ୍ଷେ ଟ୍ୱିଟ୍ ହେଇସାରିଛି ଆମେ କହିବା। ତ TGT PGT result ପାଇଁ ଆଣ୍ଡ ଆଜି ଯାହା ଆସୁରାନ୍ସ ଥିଲା ଆପଣଙ୍କର କମିଶନରଙ୍କର, ଏଇଟା ରିସିଭ୍ କରିଛି KVS, ଆପଣ ଦେଖିପାରିବେ। ତ ଆସୁରାନ୍ସ ଥିଲା ଏଇଆ ଯେ ଆମେ ଏଇ ସପ୍ତାହ ଶେଷ ସୁଦ୍ଧା, ଠିକ୍ ଅଛି, ତ ଏଇ ସପ୍ତାହ ଆପଣ ରହିଲା ବୁଧବାର, ଗୁରୁବାର, ଶୁକ୍ରବାର, ଶନି, 4 ଦିନ ଶେଷ ସୁଦ୍ଧା KVS PRT result declare କରିଦେବୁ। ଟେଣ୍ଟେଟିଭଲି 22 ତାରିଖରୁ ଆପଣ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ବିହାରରେ ଯେଉଁ କେସ୍ଟି ହେଇଛି, ବହୁତ ସାରା ଓଡ଼ିଶା ପିଲା ବିହାର ଏକ୍ଜାମ୍ ଦେଇଛନ୍ତି। ତ ବିହାର ସରକାର ବର୍ତ୍ତମାନ ବିଏଡ଼୍କୁ ଆଲାଉ କରାଯାଉ ବୋଲି ସୁପ୍ରିମକୋର୍ଟ ଯାଇଛନ୍ତି। ତ ତାର ଗୋଟେ ଡେଟ୍ ଆସିସାରିଛି ଆପଣଙ୍କର। ଆପଣ ଦେଖିବେ 30/9 ଯେଉଁ କେସ୍ ଫାଇଲ୍ ହେଇଥିଲା, 9/10ରେ ତାର ବର୍ତ୍ତମାନ ଟେଣ୍ଟେଟିଭଲି ଡେଟ୍ ଅଛି, ବଟ୍ ଏଇଟା ଚେଞ୍ଜ ହେଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ, ଦେଖିବା କ'ଣ ହେଉଛି। ଆଣ୍ଡ ଆପଣ ଦେଖିବେ all district project office, education office principal ଚିଠି ରହିଛି ଆଣ୍ଡ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ରିଗାର୍ଡ଼ିଂ। ତ ଏଇଟା ଆପଣଙ୍କ ଡେଡ଼ଲାଇନ୍ ଆସିଛି, ଆପଣ ଦେଖିପାରିବେ କେଉଁ ଦିନ କ'ଣ ଭେରିଫିକେସନ୍ କରାଯିବ ଆଣ୍ଡ ଦିଆଯିବ। ନେକ୍ସଟ ରହିଛି ଆପଣ ଦେଖିବେ ରହିଛି Director of Teacher Education and SCERT। ଏଇଟା ଆପଣ ଦେଖିବେ fresh and renewal registration of NMS candidate in National Scholarship Portal NSP for the year 2003 23-24, Ministry of Education, Government of India। ଆପଣ ଦେଖିପାରିବେ ଏଇଟା ରହିଛି।
ତ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଅପଡ଼େଟ୍ ପହଞ୍ଚିବା ଦରକାର, କାହିଁକିନା ଲାଷ୍ଟ ଡେଟ୍ ଅଫ୍ ଭେରିଫିକେସନ୍ ରହିଛି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର 15/12ରୁ 30/12 ଯାଏଁ କରାଯିବ। ଆଣ୍ଡ ରେଜିଷ୍ଟ୍ରେସନ୍ 1/10ରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 31 30/11 ଯାଏଁ ଏଇଟା ପିଲାମାନଙ୍କର ଚାଲିବ। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ଓସେପା ଚିଠି ରହିଛି, conduct summative assessment 1। Summative assessment 1 ଏଥିରେ ଏର୍ଲି ହେଉଛି ଆଣ୍ଡ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଯାଉଛି ଅକ୍ଟୋବର ମାସରୁ। ତ ପ୍ରାୟ ଆପଣଙ୍କର ଟିଚର୍ ମାନେ ବର୍ତ୍ତମାନ ତ ରେଡ଼ି ଅଛନ୍ତି, କାହିଁକିନା କିଛି ଅସୁବିଧା ନାହିଁ। ତ କମିଂ ୱିକ୍ରେ ଆପଣଙ୍କର ରହୁଛି ସମେଟିଭ୍ ଆସେସମେଣ୍ଟ, ଆପଣଙ୍କର ଡେଟ୍ ଦିଆହେଇଛି, ସେଇଟା ଆପଣ କଣ୍ଡକ୍ଟ କରିବେ। ଆଣ୍ଡ ତା ପାଇଁ ଗାଇଡ଼ଲାଇନ୍ ବି ଆସିଛି, ଗାଇଡ଼ଲାଇନ୍କୁ ଫଲୋ କରିବେ। ସୋ ସେଇ ଅନୁସାରେ ଆପଣଙ୍କର ମାନେ କରାଯିବ, ଟେଷ୍ଟ କରାଯିବ ପିଲାମାନଙ୍କର ପ୍ରଥମରୁ ଅଷ୍ଟମ ପିଲା ପର୍ଯ୍ୟନ୍ତ। କିନ୍ତୁ ଆଟଲିଷ୍ଟ ଗୋଟେ ଜିନିଷ ଦୟାକରି ଏନ୍ସିଓର କରିବେ, ୟୁଟ୍ୟୁବରେ କୋଶ୍ଚିନ୍ ଭାଇରାଲ୍ ନ ହେଉ। ଯଦି ୟୁଟ୍ୟୁବରେ କୋଶ୍ଚିନ୍ ଆନ୍ସର୍ ଭାଇରାଲ୍ ହେଲା, ତାହେଲେ କିଛି ଲାଭ ନାହିଁ ଏ ଏକ୍ଜାମ୍ କରେଇକି, ଠିକ୍ ଅଛି। ଆଣ୍ଡ ସେଥିପ୍ରତି SCERT ଏବଂ ସମସ୍ତ ଶିକ୍ଷକ ସଂଗଠନ ଦୟାକରି ଯେଉଁମାନେ ୟୁଟ୍ୟୁବରେ କରୁଛନ୍ତି, ପ୍ଲିଜ୍, ଭ୍ୟୁ ସିନା ଯାଉଛି, ଆପଣ କିଛି ପଇସା ପାଉଛନ୍ତି, କିନ୍ତୁ ମୋତେ ଲାଗୁନି ଠିକ୍। ଦେନ୍ ଆପଣ ଯାହା ଚିନ୍ତା କରିବେ। ମୁଁ ଗତଥର ବିରୋଧ କଲି ବୋଲି ମୋ ଏଗେନଷ୍ଟ ଟ୍ୱିଟ୍ ଆସିଲା, ଠିକ୍ ଅଛି। ତ ଦେଖିବେ ଆପଣଙ୍କର Board of Secondary Education Odisha pattern ରହିଛି ଆପଣଙ୍କର କ୍ଲାସ୍ 11, କ୍ଲାସ୍ 9, 10 ପିଲାମାନଙ୍କର ଏକ୍ଜାମ୍ ପାଇଁ। ତ ଏଇଟା ତାଙ୍କର ଏକ୍ଜାମ୍ ରହିଛି ପ୍ୟାଟର୍ନ, ଆପଣ ସେ ଅନୁସାରେ ଏକ୍ଜାମ୍ କରାଯିବ। And Office of the Block Education Officer Dharamgarh, ଆପଣ ଟିଚର ୱାନ୍ ଏଠି ମାସ୍ ଲିଭ୍, ବହୁତ ସାରା ଡିଷ୍ଟ୍ରିକ୍ଟ ELCL ପକାଇ ସାରିଲେଣି। ତ ଆପଣଙ୍କର ଏମାନେ ବି ଚିଠି କରିଛନ୍ତି ଏଇଟା ପକାଇବା ପାଇଁ। ଧର୍ମଗଡ଼ ରହିଛି ଆଣ୍ଡ ଆପଣଙ୍କର ସିନାପାଲି ହେଇଛି, ସବୁଆଡ଼େ ଆପଣଙ୍କର ଚିଠି ହେଇଛି, ଆପଣ ଦେଖିପାରିବେ। And Government of Odisha Planning and Conveyance Department ଯେଉଁ ଚିଠି 4/10ରେ ସେମାନେ କରୁଛନ୍ତି, ଆସନ୍ତାକାଲି ସେମାନେ କରୁଛନ୍ତି, ମିଟିଂ କରୁଛନ୍ତି। କ'ଣ ସମାଧାନ ହେଉଛି ଆସନ୍ତାକାଲି ଶିକ୍ଷକମାନଙ୍କ ସମାଧାନ। ଏବଂ ବିଧାନସଭା ବି କାଲି ଥିଲା 4 ତାରିଖ ଦିନର ଶିକ୍ଷକମାନଙ୍କର ଗଣଶିକ୍ଷା ବିଭାଗର ଉତ୍ତର, କାଲି ତ ହେବନି, ବିଧାନସଭା ବନ୍ଦ ହେଲା। ତେଣୁ ଦେଖାଯାଉ କ'ଣ ଆପଣଙ୍କର ରହୁଛି ଆପଣଙ୍କର ଅପଡ଼େଟ୍। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଆସନ୍ତାକାଲି OSSSC ପିଲାମାନେ ଯାଉଛନ୍ତି, ଆପଣମାନେ ବି ଯାଆନ୍ତୁ, କାହିଁକିନା ବର୍ତ୍ତମାନ ଫରେଷ୍ଟର, ଆପଣଙ୍କର RI, ଅମିନ, SPSC ସବୁ ଆଉ କାହିଁକି ନୋଟିଫିକେସନ୍ ରିଲିଜ୍ କରାଯାଉନି? ସେଇ ତେଣୁ ସମୟ ଆସିଛି ବର୍ତ୍ତମାନ, ଆପଣ ଆସିକି ଆପଣଙ୍କର ନୋଟିଫିକେସନ୍ ପାଇଁ ଆପଣ ପହଞ୍ଚି ଯାଆନ୍ତୁ ଅଫିସରେ। ଯେ ଭୋଟ ରାଜନୀତି ପାଇଁ ଆପଣଙ୍କର ଆପଣ ଏବେ ଯିବେ, ଇଲେକ୍ସନ୍ ମାନେ ଡେରିରେ ସେମାନେ ବାହାର କରିଦେବେ। ପ୍ରୋସେସିଂ ପକେଇ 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 4 ମାସ ପରେ ପରୀକ୍ଷା କରିବେ, ପୁଣି ଆପଣ ଯିବେ, କେତେ ଲଢ଼ିବେ ସରକାରଙ୍କ ସହିତ? ଥରେ ଚିନ୍ତା କରନ୍ତୁ କିଭଳି ଭାବରେ ପିଲାମାନଙ୍କର ମେଣ୍ଟାଲି ଗୋଟେ ଯେଉଁ ଷ୍ଟ୍ରେସ୍ ଲେବୁଲ୍ ଥାଏ, ତାକୁ କେମିତି ସରକାର ଆହୁରି ବଢ଼େଇ ଦେଉଛନ୍ତି। ଆଣ୍ଡ ଆଜିଠୁ PG ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ଆରମ୍ଭ କରାଯାଉଛି, ଆପଣ ଜାଣିଛନ୍ତି। ନେକ୍ସଟ ହେଉଛି ଆପଣ ଦେଖିବେ ଯେ ଦିବ୍ୟାଙ୍ଗ ପିଲାମାନଙ୍କର ଅସମ୍ଭବ ସମ୍ଭବ କରି ଦେଖେଇଛନ୍ତି, କିନ୍ତୁ ଓଡ଼ିଶାରେ ଦିବ୍ୟାଙ୍ଗ ପିଲା ଆଗକୁ ବଢ଼ିବା ପାଇଁ ସ୍କୋପ୍ ନାହିଁ। ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନଥିଲା ଭଳିଆ ମନେ ହେଉଛି। ବାରମ୍ବାର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ପରେ, ହାଇକୋର୍ଟଙ୍କ ଅର୍ଡ଼ର ପରେ ବି ଏମାନେ ନୀରବ ବସିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଣ୍ଡ ଆପଣ ଦେଖିବେ ଆପଣଙ୍କର NPS ଶିକ୍ଷକଙ୍କ ଦାବି ପୂରଣ କରନ୍ତୁ ସରକାର, ଏନେଇ ପେନ୍ସନଭୁକ୍ତ ପୁରୁଣା ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଦାବି ରହିଛି। ଏବଂ 12 CRC କାରଣ ନୋଟିସ୍, ନିଜ ଦୋଷ ଖସାଇବାକୁ ବିଓଙ୍କର ଉଦ୍ୟମ, ସବୁବେଳେ ସେୟା ହିଁ କରନ୍ତି ଅଫିସରମାନେ। ଏବଂ ଡିସେମ୍ବର ସୁଦ୍ଧା ସରିବ ଚତୁର୍ଥ ପର୍ଯ୍ୟାୟ ସ୍କୁଲ ଲୋକାର୍ପଣ। ଏବଂ ଶେଷ ପର୍ଯ୍ୟାୟରେ ଆପଣଙ୍କର ବଦଳୁଛି 1700 ସ୍କୁଲର ଚେହେରା, ତିନି ପର୍ଯ୍ୟାୟରେ ଯେତିକି ସ୍କୁଲ ରୂପରେଖ ବଦଳିଛି। ଏବଂ ସବୁଠୁ ବଡ଼ କଥା ଏଇଠି ଆପଣ ଦେଖିବେ, ଏ ଚଳିତ ମାସ ଶେଷ ସୁଦ୍ଧା 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପରେ LTR ନିଯୁକ୍ତି ପାଇଁ ପାଇଯାଉଥିବା 6025 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗ କହିଛି ବର୍ତ୍ତମାନ। ତ ନେକ୍ସଟ ଆପଣ ଦେଖିବା, ଆପଣ ଏମିତି ଚାଲିଛି ଆଦର୍ଶ ବିଦ୍ୟାଳୟ ହଷ୍ଟେଲ ଅଛି, ଛାତ୍ରଛାତ୍ରୀ ନାହାନ୍ତି, 60%ରୁ ଅଧିକ ସ୍କୁଲରେ ନାହିଁ ଆପଣ ବାଳକ ହଷ୍ଟେଲ, ଏଇଟା ଆପଣ ଦେଖିପାରିବେ। ଆଣ୍ଡ ଇଞ୍ଜିନିୟରିଂରେ 60% ଆସନ ଖାଲି ପଡ଼ିଛି, ଛାତ୍ରଛାତ୍ରୀ ବିମୁଖ ହେଉଛନ୍ତି। 40,000ରୁ 60,000 ପୂରଣ ବର୍ତ୍ତମାନ କରାଯାଇଛି, ଯେଉଁଟାକି ନିଶ୍ଚିତ ଭାବରେ ନଗଣ୍ୟ ଆମେ କହିବା। ତାର କାରଣ ବି ଅଛି, ଏମ୍ପ୍ଲୟମେଣ୍ଟ ନାହିଁ। ନେକ୍ସଟ ଦେଖିବେ, କଲେଜ ସମସ୍ୟାର ସମୀକ୍ଷା କରିବ ଉଚ୍ଚଶିକ୍ଷା ବିଭାଗ। ନଭେମ୍ବର 27ରେ ଅଧ୍ୟକ୍ଷଙ୍କୁ ନେଇ ଦ୍ୱିମାସିକ ବୈଠକ କରାଯିବ। ଏବଂ ପୁଣି ଆଶା ଦେଖାଇଲେ ସରକାର, ଖୋଲିପାରେ ବନ୍ଦ ସ୍କୁଲ ତାଲା, ଦେଖାଯାଉ। ମିଶ୍ରଣ ସ୍କୁଲଗୁଡ଼ିକ ତର୍ଜମା କରି ଖୋଲିବାକୁ ମନ୍ତ୍ରୀ କହିଛନ୍ତି। ତ ଏଇ ଯାଏଁ ମିଶ୍ରଣ ଆପଣଙ୍କର ହୋଇଛି 5637 ପ୍ରାଥମିକ ବିଦ୍ୟାଳୟ। ଗଜପତି ଜିଲ୍ଲା ମୋହନା ବ୍ଲକରେ ସର୍ବାଧିକ 111 ସ୍କୁଲ ହୋଇଛି। ଏବଂ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ସ୍କୁଲ ସବୁ ମିଶ୍ରଣ ହେଇଥିଲା ତାର ଷ୍ଟାଟସ୍ ଆପଣ ଯାଇ ଦେଖନ୍ତୁ, ସ୍କୁଲ ଆପଣଙ୍କର ଆଉ ସ୍କୁଲ ଅବସ୍ଥାରେ ନାହିଁ। ତାକୁ ରିକଭରି କରିବା ପାଇଁ ସେ ଟିଚର ମାନେ ପୁଣି ଆସିବେ, କହିବେ ରଙ୍ଗ ଦିଅ, ଝାଡ଼ୁ କର, ଘର ଧୁଅ, ଏସବୁ କହିବେ। କ'ଣ କରାଯିବ? ଆଉ କିଛି ବିକଳ୍ପ ଆର ନାହିଁ। ସୀମାନ୍ତରେ 40 ସ୍କୁଲ ବନ୍ଦ ଆପଣ ଦେଖୁଛନ୍ତି। ସେଦିନ ମଣିଷ ଗଢ଼ା କାରଖାନା ଏବେ ଖେଳ ପଡ଼ିଆ ପାଲଟିଛି ଏବଂ ଓଡ଼ିଶା ପିଲା ଆନ୍ଧ୍ର ଉପରେ ନିର୍ଭରଶୀଳ ବର୍ତ୍ତମାନ। ଓକେ, ତ ନେକ୍ସଟ ଦେଖିବେ ଆପଣଙ୍କର ବିପଦ ସଂକୁଳ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ, ଯାହା ଚିତ୍ର ଆପଣ ଦେଖିପାରିବେ ବାଲିଗୁଡ଼ା ଅଞ୍ଚଳରେ। ଏବଂ ୟୁଜି ପିଲା ପଢ଼ିବେ ସାଇବର ସୁରକ୍ଷା ପାଠ। ସାଇବର ଅପରାଧ ଏବଂ ଡିଜିଟାଲ ଠକେଇ ଏବେ ମୁଣ୍ଡବିନ୍ଧା କାରଣ ପାଲଟିଲା ବେଳେ ପିଲାମାନେ ପଢ଼ି ଭଲ କଥା, ଏଇଟା ସ୍ୱାଗତଯୋଗ୍ୟ। ଏବଂ କୋଟିଏ ସରକାରୀ ପଦବୀ ଖାଲି ରହିଛି ବର୍ତ୍ତମାନ। କେନ୍ଦ୍ର ସରକାର ବି କିଛି କମ୍ ନୁହନ୍ତି। ଗୋଟେ କେଭିଏସ୍ ରିକ୍ରୁଟମେଣ୍ଟ ଆପଣ ଚିନ୍ତା କରନ୍ତୁ, ବାହାରିଲାଣି ଅକ୍ଟୋବରରୁ, ଆଜି ଅକ୍ଟୋବର ହେଇଗଲା, ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇପାରିଲାନି। ଏମିତି କେବେ ନଜିର ନାହିଁ। ଏବେ ଏତେ ରାଜନୀତିକରଣ ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟରେ ନା, ସେ ଜିନିଷ ସରକାର ଚାହୁଁନାହାନ୍ତି ରିକ୍ରୁଟମେଣ୍ଟ ଶୀଘ୍ର କରିବା ପାଇଁ। ରିକ୍ରୁଟମେଣ୍ଟ କେବଳ ବାହାର କରୁଛନ୍ତି ନିଜ ପବ୍ଲିସିଟି ପାଇଁ, ତାହା ରାଜ୍ୟ ସରକାର ହୁଅନ୍ତୁ ବା ଆପଣଙ୍କର କେନ୍ଦ୍ର ସରକାର ହୁଅନ୍ତୁ। ତ କ'ଣ କରାଯିବ? ଆଶାୟୀମାନେ ହତାଶ ବର୍ତ୍ତମାନ। ଠିକ୍ ଅଛି, ଯାହା ବି ହଉ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।